ବ୍ରହ୍ମପୁର ସହର ଆଖପାଖରେ ରହିଛି ଅନେକ ଗାଁ। ଆଧୁନିକତାର ପ୍ରଭାବରେ ଏସବୁ ଗାଁର ରୂପାନ୍ତର ଘଟିଥିଲେ ମଧ୍ୟ କଳା, ସଂସ୍କୃତି ଓ ପରମ୍ପରା ଅତୁଟ ରହିଛି। ଅନେକ ଗାଁର କିଛି ନା କିଛି ବୈଶିଷ୍ଟ୍ୟ ରହିଛି। ଏପରି ଏକ ଗାଁ ହେଲା ବ୍ରହ୍ମପୁର ନିକଟବର୍ତ୍ତୀ ଗାଁ ଡୁରା। ବ୍ରହ୍ମପୁରଠାରୁ ଗୋପାଳପୁର ଯିବା ବାଟରେ ପଡ଼େ ଡୁରା ଗ୍ରାମ। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକରେ ରହିଛି ଡୁରା ଗ୍ରାମ। କୁହାଯାଏ ଯେ ଦିନେ ଇଂରାଜୀ ସେନାବାହିନୀ ଏହି ଗାଁରେ ଡେରା ବା ତମ୍ବୁ ଟାଣି ରହିଥିଲେ, ତେଣୁ ଗାଁର ନାମ ଡୁରା। ଏହି ନାଁରେ ହିଁ ଗ୍ରାମର ପଞ୍ଚାୟତ ରହିଛି। ଡୁରା ଗ୍ରାମ ପଞ୍ଚାୟତରେ ରହିଛି 6 ଗୋଟି ଗାଁ। ମୋଟ 16ଟି ୱାର୍ଡ଼ରେ ବସବାସ କରନ୍ତି ପ୍ରାୟ 10,000 ଲୋକ। ସହରକୁ ଲାଗିଥିବାରୁ ଡୁରାରେ ସବୁ ସୁବିଧା ସୁଯୋଗ ରହିଛି। ଏହି ଡୁରା ଗ୍ରାମର ବୈଶିଷ୍ଟ୍ୟ ହେଲା ଯେ ଏଠାରେ ହିଁ ଜନ୍ମଗ୍ରହଣ କରିଥିଲେ ଭକ୍ତକବି ରାମଦାସ, ଯିଏକି ଆଧ୍ୟାତ୍ମିକ ଗ୍ରନ୍ଥ ଦାଢ଼୍ୟାତା ଭକ୍ତିର ରଚନା କରିଥିଲେ। କୁହାଯାଏ ଯେ ଗାଁର ମୁକ୍ତେଶ୍ୱର ମନ୍ଦିର ପଛପଟେ ଥିବା ଏକ 300 ବର୍ଷର ପୁରୁଣା ବାହାଡ଼ା ଗଛ ତଳେ ବସି ଗ୍ରନ୍ଥ ରଚନା କରୁଥିଲେ। ମୁକ୍ତେଶ୍ୱର ମନ୍ଦିର ପରିସରରେ ଭକ୍ତକବି ରାମଦାସଙ୍କର ଏକ ସ୍ମୃତି ମନ୍ଦିର ନିର୍ମାଣ କରାଯାଇଛି। ମୁକ୍ତେଶ୍ୱର ମନ୍ଦିର ଡୁରା ଗାଁର ଆଉ ଏକ ବୈଶିଷ୍ଟ୍ୟ। ଗାଁ ଶେଷରେ ଅତି ମନୋରମ ପରିବେଶରେ ରହିଛି ବାବା ମୁକ୍ତେଶ୍ୱରଙ୍କ ମନ୍ଦିର। ବାବା ମୁକ୍ତେଶ୍ୱରଙ୍କ ସହ ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମ ମଧ୍ୟ ପୂଜା ପାଆନ୍ତି। ତେଣୁ ମୁଖ୍ୟ ମନ୍ଦିର ଚୂଡ଼ାରେ ତ୍ରିଶୂଳ ଓ ସୁଦର୍ଶନ ଚକ୍ର ସ୍ଥାପନ କରାଯାଇଛି। ଗାଁ ମଧ୍ୟରେ ଆଉ କିଛି ମନ୍ଦିର ମଧ୍ୟ ରହିଛି। ଏଠାକାର ଚନ୍ଦନ ଯାତ୍ରାର ବେଶ୍ ପ୍ରସିଦ୍ଧି ରହିଛି। ଏହି ବିକଶିତ ଗାଁରେ ବାଳକ ଓ ବାଳିକା ହାଇସ୍କୁଲ ଓ କଲେଜ ରହିଛି। 1947 ମସିହାରେ ସ୍ଥାପିତ ହୋଇଥିବା ନ୍ୟାସନାଲ ହାଇସ୍କୁଲ ଡୁରା ଗାଁର ଗର୍ବ ଓ ଗୌରବ। ବିଶିଷ୍ଟ ଅର୍ଥନୀତିଜ୍ଞ ଓ ପ୍ରାଧ୍ୟାପକ ଭାଗବତ ପାତ୍ରଙ୍କ ସମେତ ଅନେକ ସ୍ୱନାମଧନ୍ୟ ବ୍ୟକ୍ତି ଏହି ଗୌରବମୟ ପୁରାତନ ସ୍କୁଲର ଛାତ୍ର। ଆଧୁନିକତାର ଛାପ ପଡ଼ିଥିଲେ ମଧ୍ୟ ଡୁରା ଗାଁର ଲୋକେ ସଂସ୍କୃତି ଓ ପରମ୍ପରା ବଜାୟ ରଖିପାରିଛନ୍ତି। Bureau report, Silk City Local.